ଗଞ୍ଜାମ ଜିଲ୍ଲା ଚିକିଟି, ସାନଖେମୁଣ୍ଡି, ବୁଗୁଡ଼ା, ସୋରଡ଼ା ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା 122ଟି ପଞ୍ଚାୟତ ଏବଂ 17ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ। 1638 ବୁଥରେ 5,73,086 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଗ୍ରାଉଣ୍ଡରୁ ଆମେ ଦର୍ଶକଙ୍କୁ ଚିତ୍ର ଦେଖାଉଛୁ ଯେମିତି ପୁରା ନିର୍ବାଚନୀ ପ୍ରକ୍ରିୟାକୁ ଲୋକମାନେ, ଭୋଟରମାନେ ଅତି ନିକଟରୁ, ଅତି ପାଖରୁ ଟେଲିଭିଜନ ମାଧ୍ୟମରେ ଦେଖିପାରିବେ। ବର୍ତ୍ତମାନ ଗ୍ରାଉଣ୍ଡର ଚିତ୍ର କ'ଣ? ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହୁଛି। ଗତକାଲିଠୁ ପ୍ରଚାର ମଇଦାନ ମଧ୍ୟ ଖାଲି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁସବୁ ଅଞ୍ଚଳରେ ମତଦାନ ଲୋକ ସାବ୍ୟସ୍ତ କରିବେ, କିନ୍ତୁ ସବୁଠୁ ବଡ଼ କଥା ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କ'ଣ ଆମେ ଜାଣିବା ପାଇଁ ଚାହିଁବା ଗ୍ରାଉଣ୍ଡ।
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଗତକାଲି ଗୋଟିଏ ପର୍ଯ୍ୟାୟ ନିର୍ବାଚନ ସରିଛି, ଆସନ୍ତାକାଲି ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଅନ୍ୟପଟେ ଆମେ ଦେଖୁଛେ ଯେ ଗତକାଲି ଗୋଟିଏ ଯେଉଁ ପ୍ରଚାର କଥା ଆମେ କହୁଛେ, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା ଆମେ କହୁଛେ, ସେଇ ନିର୍ବାଚନ ପାଇଁ ଗତକାଲି ପ୍ରଚାର ଅଭିଯାନ ମଧ୍ୟ ସରିଛି। ତ ଅନ୍ୟପଟେ ଆମେ ଦେଖୁଛେ ଯେ ଆସନ୍ତାକାଲି ଆଉ ଗୋଟିଏ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ସରିବ। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆମେ ଆଲୋଚନା କରିବା। ବିଶେଷ କରି ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ କୋଉ ପ୍ରକାର ପ୍ରସ୍ତୁତି ହୋଇଛି ବୋଲି ଆମେ କହିବା। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଠି ଆମେ ଯୋଉ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଯୋଉ ଆମେ ଦେଖୁଛେ ଯେ ଯୋଉ ପୋଲିଂ ପାର୍ଟି ମାନେ ଅଛନ୍ତି, ସେମାନେ ନିଜ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି। ସେ ଆପଣଙ୍କର ବ୍ୟାଲଟ ବକ୍ସ କଥା କୁହନ୍ତୁ କିମ୍ବା ବ୍ୟାଲଟ ପେପର କଥା କୁହନ୍ତୁ, ଅନ୍ୟାନ୍ୟ ଉପକରଣ ସଂଗ୍ରହ କରିବାରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ତାଙ୍କୁ ଯୋଉ ନିର୍ଦ୍ଦିଷ୍ଟ ବୁଥକୁ ଯିବା ପାଇଁ ତାଙ୍କୁ ଆଗରୁ ତାଲିକା ପ୍ରସ୍ତୁତ କରାଯାଇଛି, ସେସବୁ ଅଞ୍ଚଳକୁ ବର୍ତ୍ତମାନ ସେମାନେ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ଏଠି ମୁଁ କହି ରଖେ, ଆସନ୍ତାକାଲି ଯୋଉ ଚିକିଟି, ସାନଖେମୁଣ୍ଡି, ବୁଗୁଡ଼ା, ସୋରଡ଼ା, ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ଆପଣଙ୍କର 17ଟି ଜିଲ୍ଲା ପରିଷଦ ଆସନ ପାଇଁ ଆଉ ଏହା ସହିତ 122ଟି ପଞ୍ଚାୟତ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ 1638ଟି ବୁଥ ପ୍ରସ୍ତୁତ କରାଯାଇଛି। 5,73,086 ଭୋଟର୍ସ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅନ୍ୟପଟେ ମୁଁ ଏଠି କହିବି ପ୍ରବୀଣ ଯେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଭୋଟ ପ୍ରଚାର ଅଭିଯାନ ସରିବ। ସେସବୁ ବ୍ଲକ ଗୁଡ଼ିକ ହେଲା ଛତ୍ରପୁର, ପାତ୍ରପୁର, ଗଞ୍ଜାମ, ବେଲଗୁଣ୍ଠା ଆଉ ଧରାକୋଟ। ତ ବର୍ତ୍ତମାନ ଆମେ ଦେଖିବା କଥା ଯେ ବର୍ତ୍ତମାନ ଯୋଉ ପୋଲିଂ ଅଧିକାରୀମାନେ ପ୍ରଥମ ଦିନ ସେମାନେ ଯୋଉଠିକୁ ସବୁ ଯାଇଥିଲେ, ଅତି ଶାନ୍ତି ଶୃଙ୍ଖଳାର ସହିତ ଅବାଧ ନିରପେକ୍ଷ ଭାବେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଆଉ ଏଥିପାଇଁ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କେମିତି ସବୁ ପ୍ରସ୍ତୁତ ଅଛନ୍ତି ତାଙ୍କୁ ଆମେ ପଚାରିବା। ସାର୍, କ'ଣ କହିବେ ସାର୍, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କେମିତି ସବୁ ପ୍ରସ୍ତୁତ ଅଛନ୍ତି?
ସାର୍, ସବୁ ଠିକ୍ ଅଛି, ଶାନ୍ତି ଶୃଙ୍ଖଳା ଭାବରେ ସବୁ ଚାଲିଛି। ସବୁ ପାଇଗଲେଣି ସବୁ ଭୋଟରମାନେ ଆସି, ଏଇ ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ ସେକ୍ଟର ଅଫିସର ଆସି ଶାନ୍ତି ଶୃଙ୍ଖଳା ଚାଲିଛି।
ଓକେ, ତ ପ୍ରବୀଣ, ଗୋଟେ ପଟେ ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି ନିଜ ନିଜ ବୁଥକୁ ଯିବା ପାଇଁ। ଟିକେ ପଚାରିବା ଯେ ପୂର୍ବରୁ ଆଜ୍ଞା କିଛି ଅଭିଜ୍ଞତା ଥିଲା ନା ପ୍ରଥମ ଥର ପାଇଁ ଆପଣ ସାମିଲ ହୋଇଛନ୍ତି? ଓକେ, କ'ଣ କହିବେ?
ହଁ ସାର୍, ମୋର ଆଗରୁ ଦୁଇଥର ପଞ୍ଚାୟତ ଇଲେକ୍ସନ ପଡ଼ିଥିଲା, ଏଇଟା ମୋର ତୃତୀୟ ଥର, ତ ତେଣୁ ତାପରେ ଅଭିଜ୍ଞତା ରହିଛି।
କେତେ ଚ୍ୟାଲେଞ୍ଜ ହେଉଛି ଆପଣଙ୍କ ପାଇଁ, ବିଶେଷ କରି ଶାନ୍ତି ଶୃଙ୍ଖଳା ସହିତ ମତଦାନ କରିବା ସହିତ ଅବାଧ ନିରପେକ୍ଷ ଭାବେ କରିବା ପାଇଁ କେତେ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି ଆପଣ?
ନାଇଁ, ସେମିତି କିଛି ବିଶେଷ ଅସୁବିଧା ହେଉନି। ଗୋଟେ ଗୋଟେ ଜାଗାରେ ଏମିତି ଯାହା ଶୁଣାଯାଉଛି, କିନ୍ତୁ ମୁଁ ଯାହା କରିଛି କିଛି ଅସୁବିଧା ହେଇନି କେବେ।
ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତ ଆପଣ ଗତକାଲି ଫେସ୍ କରିଥିବେ?
ନାଇଁ ସାର୍, ଏଇଟା ମୋର ପ୍ରଥମ।
ପ୍ରଥମ ଏଇଟା, ମାନେ ଗତକାଲି ଆପଣଙ୍କୁ ଫେସ୍ କରିବାକୁ ପଡିନି, ଏଇଟା ପ୍ରଥମ ଥର ଆସିଛନ୍ତି। ଆଜ୍ଞା, କ'ଣ ଗତକାଲି ଆପଣ ଯାଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍? ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଓକେ, କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ନାଇଁ, ସେ ଭଲ ଅଛି ସବୁ, ଭଲ।
ଭଲ ଅଛି ମାନେ?
ନାଇଁ, ଆମକୁ
ତାଲିମ ଫାଲିମ ସବୁ ନେଇଛନ୍ତି, ପ୍ରିକସନ ଡୋଜ ନେଇଛନ୍ତି?
ହଁ।
ସବୁ ନେଇଛନ୍ତି?
ଆଜ୍ଞା।
ସବୁ ସରିଛି?
ଆଜ୍ଞା।
ବର୍ତ୍ତମାନ ଖାଲି ମଇଦାନକୁ ଓହ୍ଲେଇବେ, ସାମ୍ନା କରିବେ ଭୋଟର ସେମାନେ କେମିତି ଆସୁଛନ୍ତି, କୋଉ ପ୍ରକାର ସେମାନେ ତାଙ୍କର ମାନସିକତା ରଖୁଛନ୍ତି, କୋଉ ପ୍ରକାର ତାଙ୍କର ବଡି ଲାଙ୍ଗୁଏଜ ରହୁଛି, ତାକୁ ଆପଣ ଜଜ୍ କରିବେ ଆଉ ଏହି ହିସାବରେ ଆପଣ ପରିଚାଳନା କରିବେ। ଅନ୍ୟପଟେ ପ୍ରବୀଣ, ମୁଁ କହି ରଖିବି ଯେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏନେଇ ଆମେ ଜିଲ୍ଲାପାଳଙ୍କ ସହିତ ଓଭର ଫୋନରେ ମଧ୍ୟ ଆମେ କଥା ହେଇଥିଲୁ, ବ୍ରହ୍ମପୁର ଏସପି, ଗଞ୍ଜାମ ଏସପିଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ସମସ୍ତେ ତାଙ୍କ ନିଜ ନିଜ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଯୋଉଠିକି ସମ୍ବେଦନଶୀଳ ବୁଥ କୁହାହଉଛି, ଯୋଉଠି ଅତି ସମ୍ବେଦନଶୀଳ ବୁଥ କୁହାହଉଛି, ସେଠି ଟିକେ କଡା ନଜର ରଖାଯାଇଛି, ଟିକେ ଅଧିକ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ ପ୍ରକାଶ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ଫୋକସ୍ ରହିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସବୁଠୁ କମ୍ ମତଦାନ ଏହି ଜିଲ୍ଲାରେ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏଭଳି କେଉଁଭଳି ଭାବେ ମତଦାନ ହେଉଛି, କେତେ ପ୍ରତିଶତ ମତଦାନ ହେଉଛି ଗଞ୍ଜାମ ଜିଲ୍ଲାରେ, ତାହା ସମସ୍ତଙ୍କର ଫୋକସ୍ରେ ରହିବ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।